ସ୍କୁଟି ଅଛି, 200 ସ୍କୁଟି ଆପ୍ ଅଛି।
ହଁ।
আর R1 ଆମର ଡ୍ୟୁକ୍ ଏଗୁলো କେତେ ଏଗୁলো ଆସିବ।
ଆଉ R15ଟା କେତେ ରହୁଛି?
300।
300 ଟଙ୍କା ରହୁଛି। ଭାଇ, ଏଇଟା ପ୍ରାଇସ୍ କେତେ ରହୁଛି? 100 ଟଙ୍କା। କେତେ ପିସ୍ ରହୁଛି?
କେତେ ପଇସା ଲବ?
ଆଜ୍ଞା।
ଆଉ କେତେ ପଇସା ଲବ ଭିଡ଼ିଓ?
ଭାଇ, ଏ କଙ୍କଡ଼ା ପ୍ଲେଟ୍ କେତେ?
200।
200। ଆଉ ଚିଙ୍ଗୁଡ଼ି ଏସବୁ ମାଛର ସବୁ ଦାମ କେତେ କିଛି କହିଲେ?
10 ପିସ୍ 200।
ଆଉ ଏଟା?
10 ପିସ୍ 200।
ହଁ।
ଚ୍ୟାନେଲ୍ ଆମେ ଦେଖୁ।
ହଁ, thank you, thank you. ତମ ଘରଟା କୋଉଠି ଭାଇ?
ଏଇ ଆମ ତାଳସରୀ।
ତାଳସରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ, କାହିଁକିନା ମୁଁ ବର୍ତ୍ତମାନ ଯିବି ଉଦୟପୁର ବିଚ୍ ଯିବି। ତ ବର୍ତ୍ତମାନ ମୁଁ ଅଛି ନୂଆଗାଁ ସାଇଡ଼୍ରେ ଅଛି। ତ ବର୍ତ୍ତମାନ ମୁଁ ଏମିତି କିଛି ଜାଗାରେ ଅଛି। ମୋ ଏ ସାଇଡ଼୍ର ବାଇକ୍ ଅଛି, ଦେଖ, ଫୁଲ୍ ସେଟଅପ୍ ଅଛି, ହେଲମେଟ୍, କ୍ୟାମେରା, ଏମିତି ସବୁ ଫୁଲ୍ ସେଟଅପ୍ ଅଛି। ତ ଏଇଠି ମୁଁ ବର୍ତ୍ତମାନ ଏଣ୍ଟର ନେଉଛି। ତ ବର୍ତ୍ତମାନ ମୁଁ ଯିବି ମୋଟୋ ବ୍ଲଗ୍ କରିକି ଯାଇକି ଉଦୟପୁର ବିଚ୍ ଯିବି ଆଉ ସେଠିକା ଭ୍ୟୁ ଆପଣଙ୍କୁ ଦେଖିବି, ସେଠି କ'ଣ କ'ଣ ଆକ୍ଟିଭିଟି ହୁଏ ଆଉ କ'ଣ କ'ଣ ଜିନିଷ ମିଳେ, ଖାଇବାକୁ କ'ଣ ମିଳେ ଆଉ ଆକ୍ଟିଭିଟି କ'ଣ କରିବାକୁ ମିଳେ। ତ ସବୁକିଛି ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଗାଡ଼ି ଏଇଠି ଅଛି, ଗାଡ଼ି ଷ୍ଟାର୍ଟ କରି ବର୍ତ୍ତମାନ ଆମ ଆଗକୁ ଯିବା। ତ ଚାଲନ୍ତୁ। ଫାଇନାଲ୍ ମୁଁ ଉଦୟପୁର ବିଚ୍ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମୁଁ ସେ ସାଇଡ଼୍ ରାସ୍ତା ଦେଇକି ଆଇଲି। ତ ସେ ସାଇଡ଼୍ରେ ଦେଖିପାରୁଥିବେ ନା, ମୋର ବାଇକ୍ ପାର୍କିଂ ଅଛି। ତ ସେ ସାଇଡ଼୍ ମୁଁ ବାଇକ୍ ପାର୍କିଂ କରିଛି ଆଉ ବହୁତ ସାରା ଏଇ କାର୍ ଅଛି। ତ ସେ ସାଇଡ଼୍ରେ ମୋ କାର୍ ପାର୍କିଂ ବି ଯାଉଛି। ତ ଏ ସାଇଡ଼୍ରେ କିଛି ଏମିତି ରହୁଛି। ଆଉ ଏଇଠି ପାର୍କିଂ କରିସାରିଲା ପରେ ନା, ତ ଭିତରକୁ ଏଇଠି ଯିବା ପାଇଁ ପଡ଼ିବ। ଏଇଠି ଗାଡ଼ି ରହିବା ସ୍ଥାନ। ତ ଦେଖିପାରୁଥିବେ, ଏମିତି କିଛି ଲେଖା ହେଇଛି। ତ ଏଇଠୁ ଭିତରକୁ କିଛି ଗାଡ଼ି ଏଲାଉ ନାହିଁ। ତ ମୁଁ ଆପଣଙ୍କୁ ଦେଖାଉଛି ତ ଏଇଠି ଦୁଇ ସାଇଡ଼୍ରେ ଏମିତି କ'ଣ କ'ଣ ଅଛି। ତ ଦେଖିପାରୁଥିବେ, ଏ ଟୁରିଷ୍ଟ ଲୋକଙ୍କ ପାଇଁ ଦେଖି ଏ ସାଇଡ଼୍ରେ ଚଷମା ଅଛି। ତ ଏ ସାଇଡ଼୍ରେ କିଛି ଦୋକାନ ଏମିତି ଫ୍ରୁଟ୍ ଦେଇକି ସବୁ ଖାଇବା ଜିନିଷ ଆଉ କୋଲ୍ଡ ଡ୍ରିଙ୍କ ଦୋକାନ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଏମିତି ଲୁଗା ଦୋକାନ ବି ଅଛି ଯିଏକି ଟୁରିଷ୍ଟ ଲୋକଙ୍କ ପାଇଁ। ଏମିତି କିଛି ରହୁଛି। ତ ଏଇଠୁ କମ୍ ସେ କମ୍ ଯାଇକି 2 ମିନିଟ୍ ଚାଲି ଚାଲି ଯିବାକୁ ପାଇଁ ପଡ଼ିବ ଯାଇକି ସମୁଦ୍ର କୂଳ ଆଡ଼କୁ, ଯେ ବେଳାଭୂମି ଆଡ଼କୁ। ତ ଏମିତି କିଛି ଭ୍ୟୁ ରହୁଛି। ତ ବର୍ତ୍ତମାନ ମୁଁ ଏଇ ରାସ୍ତା ଦେଇ ଆଇଲି। ତ ଦେଖିପାରୁଥିବେ, ଏମିତି କିଛି ରାସ୍ତା ରହୁଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ଦିନ 12ଟା ହେଇଗଲାନି, ପାଖାପାଖି ହେଇଗଲାନି। ତ ପ୍ରବଳ ଖରା ହେଇଛି। ଆଉ ଦେଖିବା ତ କେତେ ସୁନ୍ଦର ସୁନ୍ଦର ଲୁଗା ରହିଛି ଯେ ଟୁରିଷ୍ଟ ଲୋକଙ୍କ ପାଇଁ। ଆଉ ଡାବ ଦେଖିବେ, ଥଣ୍ଡା ମାନେ ଗରମରେ ଖାଇବା ପାଇଁ ଏମିତି ଢାବ ସବୁ ରହିଛି। ଆଉ ଏ ସାଇଡ଼୍ର ସବୁ ହୋଟେଲ ଅଛି। ତ ମୁଁ ଯେତେବେଳେ ଆସିଥିଲି ନା, ତ ସେତେବେଳେ ହୋଟେଲ ଫୋଟେଲ ଏମିତି କିଛି ନଥିଲା। ତ ଏ ସାଇଡ଼୍ରେ ଏମିତି ମରୁଭୂମି ଯେମିତି ଥିଲା, ବର୍ତ୍ତମାନ ଏକ ଲେବୁଲ୍ କରି ରଖାହେଇଛି, ଏମିତି କିଛି କରି ରଖାହେଇଛି ଆଉ କିଛି ଏପରିକା ଦେଖାଯାଉଛି। ତ ଦେଖିପାରୁଥିବେ, ଏ ସାଇଡ଼୍ର କାର୍ ପାର୍କିଂ ବି ଅଛି। ତ ଦେଖିପାରୁଥିବେ, ଆଉ ବହୁତ ସାରା ହୋଟେଲ ଏମିତି ରହୁଛି ଆଉ କୋଲ୍ଡ ଡ୍ରିଙ୍କ ଦୋକାନ, ଯିଏକି ଆଖୁ ରସ, ଯିଏକି ପାନ ଦୋକାନ, ଏମିତି କିଛି ଦୋକାନ ରହିଛି। ତ ବର୍ତ୍ତମାନ ଆମେ ଯିବୁ ବେଳାଭୂମି ଆଡ଼କୁ। ତ ଦେଖିପାରୁଥିବେ, କେତେ ସାରା ଟୁରିଷ୍ଟ ଲୋକମାନେ ସବୁ ଅଛନ୍ତି ଯିଏକି ଡ୍ରେସ୍ କିଣୁଛନ୍ତି ଆଉ ଗାଧୁଆ ଫାଧୁଆ ପାଇଁ ସବୁ ଡ୍ରେସ୍ କିଣିକି ସେମାନେ ଯିବେ। ତ ବର୍ତ୍ତମାନ ଆମେ ଏଇ ସାଇଡ଼୍ ଦେଇକି ଯିବା। ତ ମୋ ଆଗ ଆଡ଼କୁ ଯାଉଛି, ତ ସେଠୁ ରିଟର୍ନ ଆସି ମୁଁ ତ ଏ ସାଇଡ଼୍ ଦେଇକି ତଳକୁ ଯିବି ବର୍ତ୍ତମାନ। ତ କିଛି ଏମିତି ରହୁଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଲାଗିଛି, ତ ସେଇଥିପାଇଁ ତ ଢେଉ ଟିକେ ପାଣି ଟିକେ ପାଖକୁ ଆସିଯାଇଛି। ତ ବର୍ତ୍ତମାନ ସମସ୍ତେ କହୁଥିଲେ ଯେ ଜଳ ଟିକେ ଛାଡ଼ି ଛାଡ଼ି ଯାଉଛି, ଏମିତି କିଛି ରହୁଛି। ଆଉ ବହୁତ ସାରା ଲୋକ ଏ ସାଇଡ଼୍ରେ ବି ବାଇକ୍ ପାର୍କିଂ କରୁଛନ୍ତି। ତ ସାଇଡ଼୍ରେ ଏମିତି କିଛି ଦେଖିପାରୁଥିବେ। ତ ଖେଳନା ଯାଇକି ଛୋଟ ପିଲାମାନଙ୍କ ପାଇଁ ଏମିତି ଖେଳନା ସବୁ ରହିଛି। ତ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ଯାଇକି ସମୁଦ୍ର କୂଳ ଆଡ଼େ ଯାଇକି କ'ଣ କ'ଣ ଆକ୍ଟିଭିଟି କରାଯାଏ ଆଉ କ'ଣ କ'ଣ ଅପସନ୍ ଅଛି ଖାଇବା ପାଇଁ, ପିଇବା ପାଇଁ ଆଉ କ'ଣ କ'ଣ ସବୁ ଅଛି, ସବୁ କିଛି ଏ ଭିଡ଼ିଓ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଏଠି ସାଇଡ଼କୁ ଆସିଲା ପରେ ନା, ତ ଦେଖିପାରୁଥିବେ କେତେ ସାରା ଟୁରିଷ୍ଟ ଦେଖିପାରୁଥିବେ, ଯାଇକି ଡାବ ବିକ୍ରି ହେଉଛି ଆଉ ସମସ୍ତେ ଏଇଠି ବସିଛନ୍ତି। ହଁ।
ଚ୍ୟାନେଲ୍ ଆମେ ଦେଖୁ।
ହଁ, thank you, thank you. ତମ ଘରଟା କୋଉଠି ଭାଇ?
ଏଇ ଆମ ତାଳସରୀ।
ତାଳସରୀ ନା? ହଁ, ଠିକ୍ ଅଛି। ଆଉ ଏମିତି କିଛି ଏଇ ଛୋଟ ପିଲାଙ୍କ ପାଇଁ ଯିଏକି ଗାଡ଼ି ଅଛି। ଆଉ ଆସନ୍ତୁ, ଦେଖିପାରୁଥିବେ ଯିଏକି ମୋର ଗୋଟେ ସବସ୍କ୍ରାଇବର ଜଣେ ଏଠି ଦେଖାହେଲେ। ତ ଏଠି ଆସିଲା ପରେ ତ ଏମିତି କିଛି ଦେଖାଯାଏ। ତ ଦେଖିପାରୁଥିବେ ସମୁଦ୍ର ଯିଏକି ଇଏ ଉଦୟପୁର ବିଚ୍ ଯିଏକି ବେଳାଭୂମି କିଛି ଏପରିକା ଦେଖାଯାଏ। ତ ବହୁତ ଜୋର ଆକାର କିଛି ଢେଉ ମାଡ଼ିକି ଅଛି, ଯିଏକି ଜଳ ମାଡ଼ିକି ଆସିଅଛି। ତ ବର୍ତ୍ତମାନ ଧୀରେ ଧୀରେ ଛାଡ଼ି ଯାଉଛି। ଆଉ ବହୁତ ସାରା ଲୋକ ଦେଖିପାରୁଥିବେ ଏମିତି ସବୁ ଗାଧଉଛନ୍ତି। ଦେଖିପାରୁଥିବେ, ଏମିତି କିଛି ରହୁଛି। ତ ଏମିତି କିଛି ରହୁଛି, ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ନା, ତ ଯଦି ଆପଣ ରାଫ୍ଟିଂ କରିବେ, ଯାଇକି ପାଣିରେ କିଛି ଆକ୍ଟିଭିଟି କରିବେ ନା, ତ ସେସବୁ ପାଇଁକି ଏଠି ସବୁ ଅପସନ୍ ଅଛି। ତ ମୁଁ ଆପଣଙ୍କୁ ପଚାରିବି ଏଠି ରାଫ୍ଟିଂ କରିବା ପାଇଁ କ'ଣ କ'ଣ ସୁବିଧା ରହୁଛି। ତ ମୁଁ ଏଇ ସାଇଡ଼୍ ଦେଇକି ଯାଇକି ତଳକୁ ଆସିଲି। ତ ଏଠି ଆସିଲା ପରେ କିଛି ଏମିତିକା ଭ୍ୟୁ ରହୁଛି, ଯାଇକି ଯେ ଉପରେ ଛତା ଟାଇପ୍ର ଯାଇକି କପଡ଼ା ବାନ୍ଧିକି ସବୁ ତଳେ ଟେବୁଲ୍ ଅଛି, ଯାଇକି ସି ଫୁଡ଼୍ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏଠି ଯେ ଉପରେ ଛତା ଟାଇପ୍ର ଯାଇକି କପଡ଼ା ବାନ୍ଧିକି ସବୁ ତଳେ ଟେବୁଲ୍ ଅଛି, ଯାଇକି ସି ଫୁଡ଼୍ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏଠି ମଦ, ମାଂସ, ଏମିତିକି ଝିଅ ବି ସମସ୍ତେ ଏଠି ମିଳିଯାଇଥାନ୍ତି। ଆଉ ବେଶୀ କରି ଏଠି ସମୁଦ୍ର କୂଳରେ ମଦ ମାଂସ ସମସ୍ତେ ଖାଆନ୍ତି। ଆଉ ସି ଫୁଡ଼୍ର ସବୁ ରକମ ମାଛ ଯାଇକି ଏଠି ଲାଇଭ୍ ବନେଇକି ଦେଇଥାନ୍ତି। ଆଉ ଏଠି ମୁଁ ଆପଣଙ୍କୁ ଦେଖୁଛି, ଏଠି ତ ସମସ୍ତେ ବିୟର ଖାଉଛନ୍ତି। ତ ଦେଖିପାରୁଥିବେ, ଏମିତି ସବୁ ବିୟର ଖାଉଛନ୍ତି। ଆଉ ଏଠି ଏମିତି ସବୁ ରକମ ମାଛ ଅଛି। ତ ଦେଖି ମୁଁ ଆପଣଙ୍କୁ ଦେଖାଉଛି।
ଦେଖ।
ତ ଏମିତି କିଛି ମାଛ ରହୁଛି। ଆଉ ବହୁତ ସାରା ଫ୍ୟାମିଲି ଏଇଠି ଅଛନ୍ତି, ଯାଇକି ସବୁ ସି ଫୁଡ଼୍ର ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଥିବେ, ଏମିତି ବହୁତ ସାରା ମାଛ ଅଛି। ଭାଇ, ଏ କଙ୍କଡ଼ା ପ୍ଲେଟ୍ କେତେ?
200।
200। ଆଉ ଚିଙ୍ଗୁଡ଼ି ଏସବୁ ମାଛର ସବୁ ଦାମ କେତେ କିଛି କହିଲେ?
ଏଟା 10 ପିସ୍ 200।
ଆଉ ଏଟା?
10 ପିସ୍ 200। ଏଟା 40 ପିସ୍ 200।
ଆଉ ଏ ବଡ଼ ମାଛ ଇଲିଶି?
ଇଲିଶି 350 ଟଙ୍କା।
350 ଟଙ୍କା। ତ ଏମିତି କିଛି ମାଛ ରହୁଛି, ଯାଇକି ଲାଇଭ୍ ବନେଇକି ଦିଆଥାଏ ରହୁଛି। ଆଉ ଏ ସାଇଡ଼୍ରେ ବହୁତ କଙ୍କଡ଼ା ଅଛି। ଆଉ ତ ଦେଖିପାରୁଥିବେ, ଏମିତି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ମଦ ମାଂସ ଯାଇକି ସବୁ ସି ଫୁଡ଼୍ର ମଜା ନେଉଛନ୍ତି। ତ ମୁଁ ଆପଣଙ୍କୁ ବି ଦେଖାଉଛି। ଆଉ ଏଠି ଦେଖ, ଫ୍ରୁଟ୍ସ ବି ଅଛି। ତ ଏମିତି କିଛି ଫ୍ରୁଟ୍ସ ରହୁଛି। ଆଉ ଚିକେନ୍ ଟିକା ତ ଆପଣଙ୍କୁ ଦେଖୁଛି, ଏମିତି ଚିକେନ୍ ଟିକା ଏମିତି ସବୁ ରହୁଛି। ତ ଦେଖିପାରୁଥିବେ, ସବୁ ଲାଇଭ୍ ବନେଇକି ଦିଆଯାଉଛି। ତ ଏମିତି କିଛି ରହୁଛି, ଦେଖିପାରୁଥିବେ। ଭାଇ, ଏଇଟା ପ୍ରାଇସ୍ କେତେ ରହୁଛି?
100 ଟଙ୍କା।
100 ଟଙ୍କା। କେତେ ପିସ୍ ରହୁଛି?
10 ପିସ୍ ରହୁଛି।
10 ପିସ୍ 100 ଟଙ୍କା ରହୁଛି।
କାବାବ ହବ, ପକୋଡ଼ା ହବ, chilli chicken, chilli fry, Manchurian, crispy chicken. ପିସ୍ ଦେଖୁଛ ତ, ଆମର ଇଏ ରହିବନି, କଟିଂ ରହିବନି, ସଲିଡ୍ ମାଂସ ହିଁ ପାଇବ।
ହଁ, ତ ଗାଇଜ୍, କିଛି ଏମିତିକା ରହୁଛି, ଯାଇକି 100 ପିସ୍ ରହୁଛି ପୁରା। ଏଇଟା ପୁରା 100 ଟଙ୍କା ରହୁଛି ନା, ଯାଇକି ସବୁ ରକମ ଯାଇକି ମାନେ ମାଛର ଆଭେଲେବୁଲ୍ ରହୁଛି। ତ ଆପଣ ଯେଉଁ ମାଛ ଚାହିଁବେ, ସବୁ ମାଛ ଆପଣ ଯାଇକି ତୁମେ ଲାଇଭ୍ ବନେଇକି ଦେବେ। ତ ଏମିତି କିଛି ରହୁଛି। ଆଉ ବହୁତ ସାରା ଲୋକ ଦେଖିପାରୁଥିବେ ନା, ସେଇ ସାଇଡ଼୍ରେ ମଦ ମାଂସ ଏମିତି କିଛି ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ତ ଏମିତି କିଛି ସମସ୍ତେ ସବୁ ଏନ୍ଜୟ କରୁଛନ୍ତି, ଖିଆଦିଆ କରୁଛନ୍ତି, ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ନା, ତ ଏମିତି ବହୁତ ସାରା ଟେବୁଲ୍ ଅଛି, ଯାଇକି ସମସ୍ତେ ବସି ଏନ୍ଜୟ କରୁଛନ୍ତି। ତ ଦେଖିପାରୁଥିବେ ଏମିତି କିଛି। ତ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯାଇକି ବୋଟ୍ ରାଇଡ଼୍ କଲି, ତ ବହୁତ ମଜା ଆସିଲା। ତ ଏଠି ବି ହୁକା ବି ଟାଣି ପାରିବେ। ତ ଏମିତି କିଛି ରହୁଛି। ତ ମୁଁ ଆପଣଙ୍କୁ ଦେଖୁଛି, ତ ଏମିତି କିଛି ଯାଇକି ହୁକା ରହୁଛି। ଆଉ ଏ ସାଇଡ଼୍ରେ ବହୁତ ସାରା ଲୋକ ଅଛି, ଯାଇକି ଚନ୍ଦ୍ରଗ୍ରହଣ ଲାଗି ତ ଜଳ ବର୍ତ୍ତମାନ କୂଳକୁ ମାଡ଼ି ଆସିଥିଲା, ବର୍ତ୍ତମାନ ଛାଡ଼ି ଛାଡ଼ି ଯାଉଛି। ଆଉ ସମୁଦ୍ର ଢେଉ ଦେଖିପାରୁଥିବେ ନା, ପ୍ରବଳ ଢେଉ ଅଛି ବର୍ତ୍ତମାନ। ଆଉ ମୁଁ ତ ସମୁଦ୍ର ମଝି ଆଡ଼କୁ ଯାଇଥିଲି, ଯାଇକି ପ୍ରବଳ ମାତ୍ରା ଭେଜି ଯାଇଥିଲି। ତ ଦେଖିପାରୁଥିବ, ମୋର ପ୍ୟାଣ୍ଟ ପୁରାପୁରି ଭେଜି ଯାଇଛି। ଆଉ ଏ ସାଇଡ଼୍ରେ ବହୁତ ସାରା ଏ କଙ୍କଡ଼ା ମାଛ ଏମିତି ଅଛି, ଯାଇକି ଲାଇଭ୍ ବନେଇକି ଦେବେ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଏମିତି ବହୁତ ସାରା ଲୋକ ଅଛନ୍ତି, ଖିଆଦିଆ କରୁଛନ୍ତି। ଆଉ ଉପରେ ବି ଅଛି, ଯାଇକି ବହୁତ ଲୋକ ଖିଆଦିଆ କରୁଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ତ ଏ ସାଇଡ଼୍ର ମାଲିସ ବି କରାଯାଉଛି, ଦେଖିପାରୁଥିବେ, ଏମିତି ମାଲିସ ବି ଅପସନ୍ ଅଛି। ଯାଇକି ଆପଣ ଯଦି ଏଠି ସମୁଦ୍ର ବେଳାଭୂମିକୁ ଯଦି ଆସିବେ ନା, ତ ସି ଫୁଡ଼୍ର ବି ମଜା ନେଇପାରିବେ, ଡ୍ରିଙ୍କିଂର ବି ମଜା ନେଇପାରିବେ, ଆଉ ମାଲିସର ବି ମଜା ନେଇପାରିବେ। ତ ଦେଖିବା ତ ସେ ସାଇଡ଼୍ର ମାଲିସ ବି ଚାଲିଛି ଆଉ ଡ୍ରିଙ୍କିଂ ବି ଚାଲିଛି, ଯାଇକି ସମସ୍ତେ ଯାଇକି ଫ୍ୟାମିଲି ବସି ଏନ୍ଜୟ କରୁଛନ୍ତି, ଏମିତି କିଛି ରହୁଛି। ଆଉ ସମୁଦ୍ର ବର୍ତ୍ତମାନ ଛାଡ଼ି ଛାଡ଼ି ଯାଉଛି, ତ ସେଥିପାଇଁ ତ ଉପର ଯେଉଁ ସବୁ ଦୋକାନ ଥିଲା ନା, ତ ଦେଖି ମାଉସୀ ଜଣେ ଯେମିତି ଏମିତି ଟେବୁଲରେ ଛତା ଲଗାଉଛନ୍ତି, ଯେ ସବୁ ଦୋକାନ ସବୁ ବସୁଛନ୍ତି। ଆଉ ସେ ସାଇଡ଼୍ରେ ଦେଖିପାରୁଥିବେ ନା, ସମୁଦ୍ର ମଝିରେ ସବୁ ଚେୟାର ଆଉ ଟେବୁଲ ସବୁ ଲଗାଉଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ଆଉ ବକ୍ସ ବି ଭାଡ଼ାରେ ମିଳିଯାଏ, ଯାଇକି ଦେଖିପାରୁଥିବେ, ବକ୍ସ ବି ଅଛି, ଯାଇକି ଆମ ତୁମେ ଏନ୍ଜୟ ବି କରିପାରିବେ, ଡାନ୍ସ ବି କରିପାରିବେ, ଆଉ ସାଥିରେ ମଦ ମାଂସ ଏନ୍ଜୟ ବି କରିପାରିବେ, ଏମିତି କିଛି ରହୁଛି। ଆଉ ଉପରେ ଦେଖିପାରୁଥିବେ ନା, ବହୁତ ସାରା ଟେବୁଲ ଚେୟାର ବି ଏମିତି ପଡ଼ି ରହିଛି, ଦେଖିପାରୁଥିବେ ଏମିତି କିଛି।
ଦିନ ଦିନକୁ ଭାଇରାଲ ହେଇତେ ଚାଲିବ।
ଏ ତୁମର ଏଠି ବାଇକ୍ ଅଛି ନି? ମାନେ ବାଇକ୍ ପ୍ରାଇସ୍ କେରକମ କିସ ରହୁଛି?
ଆମର ଗୋଟେ ଗାଡ଼ି 200 ଟଙ୍କା।
200 ଟଙ୍କା, ମାନେ ସବୁ ଗାଡ଼ି ସେମ୍?
ମୋରି ଭିଡିଓଟା କରନି। ଏ ନା।
ମାନେ ସବୁ ବାଇକ୍ ସେମ୍ ପ୍ରାଇସ୍ ରହୁଛି ନା କ'ଣ?
ମୋ କଥାଟା ଶୁଣ, ମୋ ଭିଡିଓଟା କରନି।
ସବୁ ବାଇକ୍ ନୁହେଁ, ସ୍କୁଟି ଅଛି 200, ସ୍କୁଟି ଆପ୍ ଅଛି।
ହଁ।
আর R1 ଆମର ଡ୍ୟୁକ୍, ଏଗୁলো କେତେ ଟଙ୍କା? ଏଗୁলো ଆସିବ 300।
ଆଉ R15ଟା କେତେ ରହୁଛି?
ମୁଁ କହୁଛି ଶୁଣ ଭାଇ।
300 ଟଙ୍କା ରହୁଛି। ଆଉ ସ୍କୁଟି 200 ରହୁଛି।
ସ୍କୁଟି 200। ଯଦି ଆପଣ ମାନେ ଦୁଇଟା ନେଉଛନ୍ତି, ତ ଦୁଇଟା ଗାଡ଼ି ନେଲେ 300 ଟଙ୍କା ପଡ଼ିବ ଆପଣଙ୍କୁ।
ଭାଇ, ଯଦି ବାଇଟ୍ ନେବ, ମୁଁ ବଢିଆ ସେ ବାଇଟ୍ କରେଇ ଦଉଛି।
ଆଉ ଯଦି R1 ଦୁଇଟା ନେବ, 500 ପଡ଼ିବ।
ମାନେ ସେଇ ବାଇକ୍ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇହବ?
ଅପ୍ ଆଣ୍ଡ ଡାଉନ୍ আমাদের 3 କିଲୋ ରାଇଡ୍ ହେଉଛି।
ବେ ଓଡ଼ିଆ ସୁଧୁରିଛି।
ହଁ।
1.5 କିଲୋମିଟର ଯିବ, 1.5 କିଲୋମିଟର ଆସିବ।
1.5 କିଲୋମିଟର ଯିବ, ଆମର ଗୋଟେ ଝଣ୍ଡା ମରା ହେଇଛି, ପତାକା ମରା ହେଇଛି।
ହଁ, ହବ, ସେଇଠୁ ରିଟର୍ନ ଆସିବାକୁ ପଡ଼ିବ।
ଆଉ ଆପଣ ଗୋଟେ ଗାଡ଼ି ନେଲେ, ଆମର ଗୋଟେ ଫ୍ରି ଗାଡ଼ି ଯାଉଛି,
ଆପଣ ଗୋଟେ ଗାଡ଼ି ନେଲେ ଆମର ଗୋଟେ ଗାଡ଼ି ଆପଣଙ୍କ ସହିତ ଯିବ ଗାଇଡ଼ କରିକି।
ହଁ, ହଁ, ବୁଝିପାରୁଛି।
ମାନେ ଟୁରିଷ୍ଟ ସେଫ୍ଟି ପାଇଁ ଯାଉଛି। ସେଟା ଆପଣଙ୍କୁ ଦେଖିକି ବୁଲେଇକି ନେଇକି ଆସିବେ।
ହଁ, ବୁଝିପାରୁଛି।
ସେଇ ପଇସା ମାନେ କୌଣସି ଏକ୍ସଟ୍ରା ପଇସା ଲାଗିବ।
ସେଇ ପଇସା ଭିତରେ।
ଠିକ୍ ଅଛି।
ନାଲି କଙ୍କଡ଼ା ଅଛି, ମୁହାଣ ଅଛି, ନଦୀ ସମୁଦ୍ର ମିଳନ ଯୋଉ ମୁହାଣ ଦେଖି, ସେଟା ତାଳସାରୀ ମୁହାଣ ଯୋଉଟା ଅଛି, ସେଟା ଦେଖି ଆସିବେ।
ମାନେ ସେ ସାଇଡ଼କୁ ଯିବ ନା କ'ଣ? ତାଳସାରୀ ମୁହାଣ।
ଏଇଟା ସୁବର୍ଣ୍ଣରେଖା ନଦୀ ମିଳନ ହେଇଛି ବଙ୍ଗୋପସାଗରରେ।
ହଁ, ଠିକ୍ ଅଛି।
ଦେଖିବା
Thank you, ଭଲ ଲାଗିଲା ଯାଇକି ଆପଣ ଭିଡ଼ିଓ ଦେଖିଥାନ୍ତେ।
ସମୁଦ୍ର।
ଦେଖ, ହାତଟା ଆଗେ ଆମ ଗାଁ ଲୋକ ନା।
ହଁ, ଆପଣଙ୍କ ଘର କୋଉଠି? ଏଇଠି ଉଦୟପୁର।
ବୁଗରାଇର।
ହଁ,
ଆମର
ଯାଇକି ବହୁତ ଖୁସି ଲାଗିଲା ଯାଇକି ଆମର ଯାଇକି ଉଦୟପୁର ତାଙ୍କର ଘର ସମସ୍ତେ। ତ ଏମିତି ଭାଇମାନେ ଏଇଠି ସମସ୍ତେ କାମ କରନ୍ତି, ଯାଇକି ସମସ୍ତଙ୍କ ବାଇକ୍ ରହୁଛି, ଯାଇକି ବାଇକ୍ ରେଣ୍ଟର ସବୁ ଏଇଠି ମାନେ 300 ଟଙ୍କା, 200 ଟଙ୍କା ଏମିତି ରହୁଛି। ଯାଇକି R15 scooty, Apache ଏମିତି ଅଛି, ଯାଇକି ଯିଏ ଚାହିଁବେ ଆସିପାରିବେ, ଏଠି ବାଇକ୍ ରାଇଡ୍ କରିପାରିବେ। ତ ଏମିତି କିଛି ରହୁଛି, ଏଇ ଭାଇ ଭାଇଙ୍କୁ ଦେଖିପାରୁଥିବେ। ତ ନେକ୍ସଟ ଟାଇମ୍ ଯିଏ ଆସିବେ ତ ଏଇଠି ବାଇକ୍ ରାଇଡ୍ କରିପାରିବେ। ତ ଠିକ୍ ଅଛି ଭାଇ, ଆସୁଛି, ଠିକ୍ ଅଛି। ତ ଦେଖିବା ତ ଏମିତି କିଛି ବାଇକ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯାଇକି ସେ ସାଇଡ଼୍ରେ R15 ରହୁଛି, ଏମିତି ସ୍କୁଟି ରହୁଛି ଆଉ ଆପାଚି। ତ ଏମିତି କିଛି ବହୁତ ଇଏ ରହୁଛି, ଯାଇକି ଏଇ R15 ଦେଇକି ଆପଣ ଯଦି ଯିବେ ତ 300 ଟଙ୍କା ପର ପର୍ସନ୍ ରହିବ। ତ ସେ ସାଇଡ଼୍ରେ ଗୋଟେ R15, ଏ ସାଇଡ଼୍ରେ R15, ଆଉ ପଛରେ ବି ଯାଇକି ଆପାଚି ରହୁଛି ଆଉ ଏମିତି ସ୍କୁଟି ରହୁଛି, ଏମିତି କିଛି ରହୁଛି ଆଜ୍ଞା। ତ ଏମିତି କିଛି ରହୁଛି। ତ ଯଦି ଆପଣ ବାଇକ୍ ରାଇଡ୍ କରିବାକୁ ଚାହିଁବେ ତ ନିଶ୍ଚୟ ଏଠି ଆସି ବାଇକ୍ ରାଇଡ୍ କରିପାରିବେ। ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିବି। ଆଉ ଏ ସାଇଡ଼୍ରେ ଘୋଡ଼ା ସବାରି ବି କରିପାରିବେ। ନା।
দাদা, বোটে যাবো না?
ବୋଟ୍ কত টাকা?
ও 150 টাকা করে।
হ্যাঁ?
150 টাকা পাবে।
কত মিনিট?
আপ ডাউন 3 কিলোমিটার রাইড হবে।
আপ ডাউন 3 কিলোমিটার, 150 টাকা।
150 টাকা করে। কজন যাবো?
আমি একজন আছে তো।
এসো, চলে এসো, যাবি তাহলে। এসো, ভিডিও করলে হয়তো ভালো হবে। ফোন টোন সব লিখে যাবো।
কোন সা বোট? কোন সা বোট?
ওই লাল বোর্ড। জ্যাকেটটা পরো। হ্যাঁ, জ্যাকেট।
ତ ଆକ୍ଚୁଆଲି ଆମେ ବୋଟ୍ ରାଇଡ୍ କରିବା, ଯାଇକି ପର ପର୍ସନ୍ 150 ଟଙ୍କା କରି କହୁଛନ୍ତି। ତ ବର୍ତ୍ତମାନ ଆମେ ଏଠି ଟିକେଟ୍ କରିବାକୁ ଯାଉଛୁ। ତ ଦେଖିପାରୁଥିବେ, ଏମିତି କିଛି ଟିକେଟ୍ କରିବାକୁ ଯାଉଛୁ। ବର୍ତ୍ତମାନ ମୁଁ ଟିକେଟ୍ କରିନେଇଛି ଯାଇକି ବୋଟ୍ ରାଇଡ୍ କରିବା ପାଇଁ। ଯାଇକି ସେଇ ବୋଟ୍ରେ ଆମେ ବର୍ତ୍ତମାନ ଯିବୁ। ଯାଇକି ପର ପର୍ସନ୍ ଯାଇକି 150 ଟଙ୍କା ଏମିତି କହୁଥିଲେ, ତ ମୋ ପାଖରୁ ଟିକେ କମ୍ ପଇସା ନେଲେ। ତ ଏଠିକି ଢେଉ ଦେଖିପାରୁଥିବେ ନା, ଏମିତି ଭାବରେ ଢେଉ ଆସୁଛି। ତ ଏମିତି କିଛି ରହୁଛି, ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ଏଠି ଗାଧଉଛନ୍ତି। ତ ଦେଖିବା, ବୋଟ୍ ରାଇଡ୍ କରିସାରିଲା ପରେ ମୁଁ ଆପଣଙ୍କୁ କହିବି କେତେ ମଜା ଆସୁଛି ନ ଅଛି। ତ ଏମିତି କିଛି ରହୁଛି, ମୋ ବୋଟ୍ ସେଇଠି ଅଛି। ଆଉ ପାଣି ଦେଖିପାରୁଥିବେ, ବହୁତ ଜୋରରେ ଢେଉ ମାଡ଼ିକି ଆସୁଛି। ଆଉ ଏ ସାଇଡ଼୍ରେ ସେଠି ବି ଗୋଟେ ବୋଟ୍ ଅଛି। ଆଉ ବହୁତ ସାରା ଲୋକ ଏମିତି ଆକ୍ଟିଭିଟି କରୁଛନ୍ତି, ଗାଧଉଛନ୍ତି। ଆଉ ଏଇଟା ହେଉଛି ଆମର ବୋଟ୍। ଭାଇ,
ହଉ।
ଭାଇ, ମୋବାଇଲ ଧରି ବସିଲେ କିଛି ଅସୁବିଧା ଅଛି କି?
ମୋବାଇଲ ତ ଭାଇ ଏଠୁ ନା, এখন ଅସୁବିଧା କିଛି ନାହିଁ। ଢେଉ ରହିଥିଲେ ଗୋଟେ ଅଲଗା କଥା ଜଣେ।
ହଁ, ଜଣା ଅଛି। ତ ମତେ କହିଲେ ଯେ ଏଇଠି ବସିତେ କହିଲେ ବର୍ତ୍ତମାନ।
ବସ।
ହଁ।
ନା, ହେଇଗଲେନି ଛାଡ଼।
ଆଉ ବର୍ତ୍ତମାନ ମୁଁ ଏକଲା ଅଛି, ଆଉ ବାକି ସମସ୍ତେ ଯାଇକି ସେଠୁ ସମସ୍ତେ ଆସୁଛନ୍ତି। ତ ସମସ୍ତେ ମିଶି ଯାଇକି ବୋଟ୍ ରାଇଡ୍ କରିବା। ଯାଇକି ଅପ୍ ଡାଉନ୍ କରିବା ପାଇଁ ହେଲେ ତ 3 କିଲୋମିଟର ରହିବ। ତ ଅପ୍ ଡାଉନ୍ ସମୁଦ୍ର ମଝି ଆଡ଼କୁ ଯିବ। ତ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯାଇକି ଆମ ଦୀଘାରେ ମୁଁ ବୋଟ୍ ରାଇଡ୍ କରିବାକୁ ଯାଉଛି। ତ ଏମିତି କିଛି ବୋଟ୍ ରହୁଛି। ତ ଦେଖିବା କେତେ କିସ ମଜା ହେଉଛି, କେତେ ଇଣ୍ଟରେଷ୍ଟିଂ ଲାଗୁଛି। ତ ଚାଲନ୍ତୁ, ବହୁତ ମଜା ଆସିବ। ତ ଏମିତି ଭାଇ, ଚପଲ ଏଇଠି ରଖିବା ନା କାଢି ରଖିଯିବା? ତ ଗାଇଜ, ବର୍ତ୍ତମାନ ଆମେ ବୋଟ୍ରେ ବସି ଯାଇଛେ। ତ ଏମିତି କିଛି ରହୁଛି। ଆଉ ବର୍ତ୍ତମାନ ଦୁଇ ଜଣ ଏଇଠି ଭାଇ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଏଇଠି ବସିଛି। ଆଉ ଦେଖିପାରୁଥିବେ, ଏମିତି କିଛି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ବୋଟ୍ ରାଇଡ୍ କରୁଛି, ଯାଇବି ସେ ବି ଦୀଘାରେ ହେଇକି। ତ ଏମିତି କିଛି ରହୁଛି, ବହୁତ ସାରା ଲୋକ ଦେଖିପାରୁଥିବେ, ଏମିତି କିଛି ରହୁଛି। ତ ବର୍ତ୍ତମାନ ଆମେ 4-5 ଜଣ ହେଇଯାଉଛି। ଆଉ ଆମର ବର୍ତ୍ତମାନ ବୋଟ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଢେଉ ପ୍ରବଳ ମାତ୍ରାରେ ଅଛି, କାହିଁକି ନା ଚନ୍ଦ୍ରଗ୍ରହଣ ରାତ୍ର, ତ ସେଇଥିପାଇଁ ବହୁତ ଜୋରରେ ଢେଉ ଅଛି। ତ ଏମିତି କିଛି ରହୁଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଅପ୍ ଡାଉନ୍ 3 କିଲୋମିଟର ରହୁଛି। ଭାଇ, ପାଖରେ କିଛି ବେଚିବନି ନା ଭାଇ? ତ ଛୋଟ ପିଲାମାନେ ବି ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ, ଏମିତି କିଛି ରହୁଛି।
ଗାଡ଼ି।
ওই ভাই, বসে হবে না, আমার কাছে আসতে হবে।
সকাল খেয়ে করতে সেই জন্য বলছি।
বসে চলে যাবো একজন। বসো দাদা, বসে পড়ো দাদা। পিছনের দিকে আসো, ওখানে নয়, এদিকে বসো। তোমরা মাঝখানে ঢোকো না, মাঝখানে ঢোকো, বাচ্চাটাই নিচে বসাও, বাচ্চাটাই নিচে বসাও। ভাই, তুমি ওদিকে যাও। হ্যাঁ।
ତ ଲାଇଫରେ ଫାର୍ଷ୍ଟ ଟାଇମ୍ ବୋଟ୍ରେ ବସିଛି, ତ ବୋଟ୍ ଏକ୍ସପିରିଏନ୍ସ କେମିତି ମୁଁ ବୋଟ୍ କହିବି ପରେ।
বসবে না, কি কথা বললে শোন না।
আমি এখানে বসবো।
ତ ଢେଉ ପାରୁଥିବେ କେତେ ଜୋର ମାତ୍ରାରେ ଢେଉ ଆସୁଛି, ଦେଖିପାରୁଥିବେ।
পড়ে যাবে, বাচ্চা মানুষ না, ভয় পাবে ও।
আমি এখানে বসবো।
বসি না, এই সমুদ্র পড়ে গেলে জানিস কি হবে?
পড়ে গেলে লালে লালে হয়ে যাবে।
ୱାଓ
বাহ, কি মজা লাগছে!
হ্যাঁ, এই রেডি হলো।
এর ভিতরে যদি ডুব দিতাম না, ভালো হতো। তখন আমি ঢেউতে ভয় পাচ্ছিলাম, এখন তো ভয় পাই না।
ୱାଓ। ତ ଦେଖିପାରୁଥିବେ କେତେ ଦୂରକୁ ଆସିଯାଇଛି ଆମେ ବର୍ତ୍ତମାନ ବୋଟ୍ରେ ବସି। ଓ ଆଉ ବହୁତ ସାରା ଲୋକ ଏମିତି ଗାଧଉଛନ୍ତି। ଆମର ବୋଟ୍ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି।
ওরকম করে নিচে বস, পড়ে যাবি, নিচে বস, নিচে বস, পড়ে যাবি তুই। নিচে বস, এখানটা বস।
ତ ବର୍ତ୍ତମାନ ଆମର ବୋଟ୍ ଷ୍ଟାର୍ଟ ହେଇଯାଇଛି।
ওই সাইকেল এখানে এখানটা তুই আমাকে এখানটা।
ଓ ଓ
ওরে মা করি।
ଭାଇ, ମୁଁ ତଳେ ବସି ଯାଇଛି, ଏତେ ସ୍ପିଡ ଯାଉଛି ବୋଟ୍। ତ ମୁଁ ଆପଣଙ୍କୁ ଦେଖୁଛି, ଦେଖ କେତେ ଦୂରକୁ ପଳେଇ ଆସିଛି ମୁଁ ବୋଟ୍ରେ।
করো ভাই, ফটো ফটো ভিডিও করো, ভিডিও করো।
চলো বাদ দাও।
না, ফোন তো দিল যা, দুটো ফোন
থাকুক থাকুক।
ବାପରେ।
সব রেখে আসলাম। দেখ।
ତ ଗାଇସ୍, ତ ବର୍ତ୍ତମାନ ଆମେ କେତେ ବାଟକୁ ଆସିଯାଇଛି ଦେଖିବା।
এর মধ্যে হুইল আছে, হুইল আছে।
ତ ବହୁତ ସ୍ପିଡ ହେଇକି ଆମର ବୋଟ୍ ଆଇଛି, ଆଉ ଆମ ଡ୍ରାଇଭର ଭାଇ ଯାଇକି ଗାଧୋଇବା ପାଇଁ ତଳକୁ ଓହ୍ଲେଇ ପଡ଼ୁଛନ୍ତି।
ওগুলো ওইটুকু জল।
ଆଉ ଦେଖିବା ତ ଏମିତି କିଛି ରହୁଛି।
30 ফুট জল।
ଏଠି 30 ଫୁଟ ଜଳ ଅଛି। ଓ ତ ବର୍ତ୍ତମାନ ଆମେ ମଝି ସମୁଦ୍ର ଅଛି ଯେମିତି ଏମିତି ଲାଗୁଛି।
ওটা হচ্ছে হাত দিয়ে রেখে।
ତ ଦେଖିପାରୁଥିବେ ତ ସମୁଦ୍ର କୂଳ, ତ ସେଠି ଜଗନ୍ନାଥ ମନ୍ଦିର ଯାଇକି ଦିଶୁଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ସେ ସାଇଡ଼ର ଜଗନ୍ନାଥ ମନ୍ଦିର ଦିଶୁଛି। ଆଉ ଏମିତି କିଛି ରହୁଛି, ଦେଖିପାରୁଥିବେ ପୁରା ମଝି ସମୁଦ୍ରରେ ଆମେ ବର୍ତ୍ତମାନ ନେଇ ଅଛୁ। ଆଉ କିଛି ଲୋକ ଏଠି ବଇଛି, ଆଉ ବର୍ତ୍ତମାନ ଆମେ
মেয়েটা রাতে একা একা কি করে যাবে?
বাবা, ওই আইল্যান্ডে চলো না।
ଏଠୁ ରିଟର୍ନ ଯିବୁ। ତ ଦେଖିପାରୁଥିବେ ଏମିତି କିଛି ରହୁଛି।
আরে আমরা গিয়ে হারিয়ে গেছি, হারাইনি, ওই তো।
আর কতটা যাবে?
না, এখান থেকে রিটার্ন হবে। ফটো টটো ভিডিও টিডিও করে দাও।
ও, এবার 1.5 কিলোমিটার তাই তো?
নাই, এবারে রিমোটে মানে এবারে এর থেকে আর যদি মাঝখানে এক্সট্রা চার্জ লাগবে।
এবার লিমিটের বাইরে। না না, 12 মাস টাকা দরকার নেই, এটাই কিনে দিয়ে যাচ্ছে।
বাবা, ওই আইল্যান্ডে চলো না। ও বাবা, ওই আইল্যান্ডে চলো না, আইল্যান্ডে অনেক কাঁকড়া।
একটু বড় হোক তারপরে নিয়ে যাবো, একটু বড় হোক।
না না, ওই আইল্যান্ডে চলো, কাঁকড়া থাকবে।
ତ ବର୍ତ୍ତମାନ ପୁଣି ଆମର ଏଠି ଷ୍ଟାର୍ଟ ହେଇଗଲା, ଯାଇକି ଆମେ ପୁଣି ରିଟର୍ନ ଯିବୁ ଏଠି।
আরে এখানে।
ତ ଗାଇଜ୍, ବର୍ତ୍ତମାନ ଆମେ ବୋଟ୍ରେ ଆଇଲୁ, ଯାଇକି ଯିବା ଆସିବା ଟୋଟାଲ 3 କିଲୋମିଟର ଥିଲା। ତ ଆମେ ବର୍ତ୍ତମାନ ସେଇ ବୋଟ୍ରେ ଆଇଲୁ, ଯାଇକି ମଝି ସମୁଦ୍ର ଆଡ଼କୁ ଯାଇଥିଲୁ। ତ ଦେଖିବା ତ ମୋର ପ୍ୟାଣ୍ଟ ପୁରାପୁରି ଭିଜି ଯାଇଛି। ଆଉ ଏଇଠି ବର୍ତ୍ତମାନ ଜ୍ୟାକେଟ୍ କାଢ଼ିକି ବର୍ତ୍ତମାନ ମୁଁ ଯାଇକି ଉଦୟପୁର ବିଚ୍ରେ ଏମିତି ସମୁଦ୍ର ସାଇଡ଼୍ରେ ଅଛି। ତ ଆପଣଙ୍କୁ ମୁଁ ସାଇଡ଼୍କୁ ଯାଇକି ସବୁ କିଛି ଆପଣଙ୍କୁ ଦେଖିବି। ତ ଏ ସାଇଡ଼୍ରେ ବହୁତ ସାରା ଦୋକାନ ବି ଅଛି, ଯାଇକି ସି ଫୁଡ଼୍, ଯାଇକି ସବୁ ରକମ ମାଛ, କଙ୍କଡ଼ା ଏମିତି ସବୁ ରାନ୍ଧିକି ଦିଆହେଉଥାଏ। ଆଉ ଏମିତି କିଛି ଲୋକ ଥାଏ ଯାଇକି ସମସ୍ତେ ଗାଧଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯାଇକି ଏଠିର କ'ଣ କ'ଣ ଆଭେଲେବୁଲ୍ ଅଛି, ଆଉ ସବୁ କିଛି ମୁଁ ଆପଣଙ୍କୁ ଦେଖୁଛି। ତ ଗାଇଜ୍, ଦେଖିବା ତ ଉପରେ ଟେବୁଲ୍ ସବୁ ଫ୍ୟାମିଲି ଏନ୍ଜୟ କରୁଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ସେଇଠି ଗୋଟେ ଫ୍ୟାମିଲି ବସିଛି। ତ ଦେଖିବା ଯାଇ ମଦ ମାଂସ ସବୁ ଏନ୍ଜୟ କରୁଛନ୍ତି ଆଉ ଡିଜେର ବି ମଜା ନେଉଛନ୍ତି। ତ ଏ ସାଇଡ଼୍ରେ ସମସ୍ତେ ଭିଡ଼ିଓ ମୁଁ ଜୁମ୍ କରି ଦେଖୁଛି। ତ ଏମିତି ସବୁ ଫ୍ୟାମିଲି ବସି ସବୁ ମଦ ମାଂସରେ ଏନ୍ଜୟ କରୁଛନ୍ତି। ଦେଖିବା ତ ଏମିତି କିଛି ରହୁଛି। ତ ଗାଇଜ୍, ଏଠି ବି ଆପଣ ଦେଖିପାରୁଥିବେ ନା, ଗୋଟେ ଫ୍ୟାମିଲି ବସି କେମିତି ବିୟର ଏନ୍ଜୟ ମଜା ନେଉଛନ୍ତି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ତ ଦେଖିବା, ଦୁଇଟା ଚିଲ୍ ବିୟର ନେଇକି ସମସ୍ତେ ବସିଛନ୍ତି। ଆଉ ଏ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ ବହୁତ ସାରା ଫ୍ୟାମିଲି ଏମିତି ଯାଇକି ମଦ ମାଂସର ଯାଇକି ଏନ୍ଜୟ ମଜା ନେଉଛନ୍ତି। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସମୁଦ୍ର ସାଇଡ଼୍ରେ ଅଛି, ଯାଇକି ଆଣ୍ଠିଏ ପାଣି ଅଛି। ତ ମୁଁ ଆପଣଙ୍କୁ ଦେଖୁଛି କେତେ ପାଣି ବର୍ତ୍ତମାନ ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଗୋଟେ ଫ୍ୟାମିଲି ଗାଧଉଛନ୍ତି। ଆଉ ଏ ସାଇଡ଼୍ର କିଛି ଯାଇକି ଲେଡ଼ିଜ୍ ଯାଇକି ଦେଖିପାରୁଥିବେ ନା, ଫଟୋ କ୍ଲିକ୍ କରୁଛନ୍ତି। ଆଉ ବହୁତ ସାରା ଲୋକ ଏଠି ଗାଧଉଛନ୍ତି। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି। ତ କେତେ ସୁନ୍ଦର ଭ୍ୟୁ ରହୁଛି। ଆଉ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 12ଟା ପାଖାପାଖି ହେଇଗଲାନି। ତ ଖରା ପ୍ରବଳ ହେଇଛି। ତ ସେ ଖରା ସାମ୍ନାରେ ଏ ସମୁଦ୍ରର ଯେଉଁ ପବନ ନା, ତ କିଛି ନୁହେଁ, ତ ଥଣ୍ଡା ଥଣ୍ଡା ଲାଗୁଛି କି ଥଣ୍ଡା ଗରମ କି ଜିନିଷ କିଛି ଜଣା ହିଁ ପଡ଼ୁନି। ତ ଦେଖିପାରୁଥିବେ କେତେ ମଝି ଆଡ଼କୁ ଯାଇକି ଲୋକ ଗାଧୋଇବାକୁ ଯାଇଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଫ୍ୟାମିଲି ଆଉ ବୋଟ୍ ରାଇଡ୍, ସ୍କୁଟର ରାଇଡ୍ ଆଉ ବାଇକ୍ ରାଇଡ୍ ସବୁ କିଛି ଆପଣ କରିପାରିବେ। ତ ଏମିତି କିଛି ରହୁଛି। ତ ଦେଖିପାରୁଥିବେ କେତେ ଲୋକ ସବୁ ଗାଧଉଛନ୍ତି। ଆପଣ ଜୁମ୍ କରି ଆମକୁ ଦେଖୁଛି। ତ ଏମିତି କିଛି ରହୁଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସି କମ୍ ସେ କମ୍ ଗୋଟେ ଘଣ୍ଟା ପାଖାପାଖି ହେଇଗଲାନି। ତ ବହୁତ ଟାଇମ୍ ହେଇଗଲାନି, 12ଟା 12:30 ତ ଗୋଟେ ପାଖାପାଖି ହେଇଗଲାନି। ତ ଏବେ ମୁଁ ଘର ଆଡ଼କୁ ରିଟର୍ନ ଯିବି। ତ ଏମିତି କିଛି ଭ୍ୟୁ ଥିଲା। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଥିଲା। ତ ମୁଁ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ତ ଏମିତି ଏକ କିଛି ଭ୍ୟୁରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖାଇବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ତ ଧମାକାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.